ରଖିବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଇଏ ହେଉଛି ଯେଉଁ ରାସ୍ତାଟି ଯାଉଛି, ସେ ମୋରି ୱାର୍ଡ଼ରେ ଯାଉଛି, 21 ନମ୍ବର ୱାର୍ଡ଼ରେ। ଏବଂ ଧାରଣାରେ ଯେଉଁ ମା ମାଉସୀମାନେ ବସିଛନ୍ତି, ସେମାନେ ନିଜେ ମୋ ଘରର ଲୋକ। ଆଉ କେବେ ବି ମୁଁ ଚାହିଁବିନି ଯେ ମୋ ଘରର ଲୋକ ଅସୁବିଧାରେ ପଡ଼ନ୍ତୁ ବୋଲି। ମୁଁ ଚାହୁଁଛି ଯେ ଉନ୍ନତିମୂଳକ କାର୍ଯ୍ୟକୁ ମୁଁ ମନା କରୁନାହିଁ, ହଉ, କିନ୍ତୁ ମୋ ଯେହେତୁ ମାନେ ଏବେ ଯଦି ଆପଣଙ୍କ ଘରେ ସେ କାମଟା ହେବ, ଆପଣ କେବେ ଚାହିଁବେ ଘରଟା କ୍ଷତି ହେଇକି ଘର ଲୋକ ମାନେ ଅସୁବିଧାରେ ପଡ଼ିକି ସେ କାମଟା ହଉ? ନିଶ୍ଚିନ୍ତ ଆମେ ଚାହିଁବା ଉନ୍ନତିମୂଳକ କାର୍ଯ୍ୟ ହଉ, କିନ୍ତୁ ପ୍ରତ୍ୟେକ ଲୋକ ତାଙ୍କର ନିଜ ହକରେ ଯେଉଁ ଜିନିଷଟି ପାଇବାର କଥା ସୁବିଧାରେ ସେ ଜିନିଷ ପାଆନ୍ତୁ ଏବଂ ସୁରୁଖୁରୁରେ ରହିକି ତାଙ୍କର ଗୋଟେ ମାନେ ଗୋଟେ ଇଞ୍ଚରେ ବି ଅସୁବିଧା ନ ହେଇକି ତାଙ୍କର ଯେଉଁ ସୁବିଧା ସେ ଖୋଜୁଛନ୍ତି, ଯେଉଁ ଦାବି ରଖୁଛନ୍ତି ଯେ ଆମକୁ 600 ବର୍ଗଫୁଟର ଜାଗା ଦରକାର, ସେ ଘରେ ଆମେ ଚଳିପାରିବୁ ନାହିଁ। ଦେଖନ୍ତୁ, କୌଣସି ବି ପରିବାର ସେଠି ଚଳିପାରିବ ନାହିଁ। ଯେହେତୁ ପୂର୍ବ ସରକାର ସେ ନିୟମ କରିଥିଲେ, ଆମେ ବି ସେଥିରେ ସହଯୋଗ କରୁଥିଲୁ, ଏମାନେ ବି ସେଥିରେ ସହଯୋଗ କରୁଥିଲେ। କିନ୍ତୁ ଏମାନଙ୍କର ଦାବି ଥିଲା ଯେ ଆମେ ସେଇ ଘରେ ଚଳିପାରିବୁ ନାହିଁ, ଆମକୁ 600 ବର୍ଗର ଜାଗା ଦରକାର। ସେଥିରେ ଆମର MP madam ଯେଉଁ ଅପରାଜିତା ମ୍ୟାଡ଼ାମ୍, ସିଏ ବି ଆସିଥିଲେ। ଆମର ଯେଉଁ ମଥୁରାର MP candidate ଥିଲେ ସେତେବେଳେ ହେମାମାଳିନୀ ମ୍ୟାଡ଼ାମ୍, ସିଏ ବି ଆସିଥିଲେ। ସିଏ ବି ମଧ୍ୟ କହିଥିଲେ ଯେ ନାଇଁ, ଆମେ ଆପଣମାନଙ୍କୁ ମାନେ ବିଜେଡ଼ି ସରକାର ଆପଣଙ୍କୁ ଜାଗା ଦେବ ନାହିଁ, ଆପଣଙ୍କୁ ମିଛ କହିକି ପ୍ରଲୋଭନ ଦେଖେଇକି ଆପଣଙ୍କୁ ଏଠୁ ଉଠେଇ ଦେଉଛି। ଆମେ କିନ୍ତୁ ଆପଣଙ୍କୁ ଏଇ ଜଙ୍ଗଲ ଜମିରେ ଆପଣଙ୍କୁ ଜଙ୍ଗଲ ଜମିର ଅଧିକାର ଦେବୁ, ପଟ୍ଟା ଦେବୁ ଏବଂ 600 ବର୍ଗଫୁଟ ଜାଗା ଦେବୁ। ଯେତେବେଳେ ଆଜି ସେଣ୍ଟରରେ ବି ତାଙ୍କ ସରକାର, ରାଜ୍ୟରେ ବି ତାଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ହେଇକି ଯଦି ପୁଣି ସେଇ ରାସ୍ତାଟି ବଙ୍କା ଗଲେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଅଧିକରୁ ଅଧିକ ଘର ନଷ୍ଟ ମଧ୍ୟ ହେଉଛି, କ୍ଷତି ହେଉଛି। ତେଣୁକରି ଆମେ ବି ମଧ୍ୟ ଦାବି ରଖୁଛୁ ଯେ ଆପଣମାନେ ଯେଉଁ ଆସିକି ତାଙ୍କୁ ମାନେ ଆଶା ଆଶ୍ୱାସନା ଦେଖେଇଥିଲେ, ନାଇଁ ଆମେମାନେ ଆପଣଙ୍କୁ 600 ବର୍ଗଫୁଟର ଜାଗା ଦେବୁ ଏଇ ଜଙ୍ଗଲ ଜମିରେ, ସେ ତାଙ୍କ ଆଶାଟାକୁ ଆମେ ବି ଆଶା କରୁଛୁ ତାଙ୍କ ଆଶା ଆହୁରି ଅଧିକ ଭାବରେ ପୂରଣ ହେଉ।
ନା, ଆପଣ ଚାହୁଁଛନ୍ତି ରାସ୍ତା ଯାଉ, କିନ୍ତୁ ବିସ୍ଥାପନ ଠିକ୍
ଠିକ୍ ହିସାବରେ ହଉ ଏବଂ
କିନ୍ତୁ ନକ୍ସା ଚେଞ୍ଜ ହେବା କଥା ଆପଣ ଚାହୁଁନାହାନ୍ତି?
ନାଇଁ, ଶୁଣନ୍ତୁ, ଆମେ ନକ୍ସା ଚେଞ୍ଜ ହେବା କଥା ଆମର ଯେଉଁ ଧାରଣାରେ ବସ୍ତି ଆଞ୍ଚଳିକ କମିଟିର ଯେଉଁ ମାନେ ଆମ ମୁରବୀମାନେ ବସିଛନ୍ତି, ସେମାନେ ଯେତେବେଳେ ପୂର୍ବ ସରକାର ଥିଲା ସେମାନେ ତାଙ୍କ ପ୍ରସ୍ତାବ ରଖିଥିଲେ ଯେ ଯେହେତୁ ରାସ୍ତାର ନକ୍ସାଟା ବଙ୍କା ହେଇକି ଯାଉଛି, ସେଥିରେ ବହୁତ ଅଧିକରୁ ଅଧିକ ଘର କ୍ଷତି ହେଉଛି, ତେଣୁକରି ଆପଣ ରାସ୍ତାଟିକୁ ସିଧା ନେଲେ, ଯେ ଯାହା ଆମର ଫାର୍ମାସିଷ୍ଟ କଲେଜ ଦେଇକି ସିଧା ନେଲେ, ଜଙ୍ଗଲ ଦେଇକି ନେଲେ କି ଏକାମ୍ର କାନନ ପାର୍କ ନେଇକି ସିଧା ଗଲେ କିଛି ଅଧିକ କ୍ଷତିପୂରଣ ହେବ ନାହିଁ ଏବଂ ରାସ୍ତାରେ ସିଧା ଗଲେ ଅଧିକ ଆକ୍ସିଡେଣ୍ଟ ମଧ୍ୟ ହେବ ନାହିଁ, ଲୋକମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଯେତେବେଳେ ସରକାର ଏବେ ବଦଳିଛି, ଡବଲ ଇଞ୍ଜିନ୍ ସରକାର ହେଇଛି, ରାଜ୍ୟରେ ମଧ୍ୟ ତାଙ୍କର ସରକାର ହେଇଛି, ଆମେ ମଧ୍ୟ ଚାହୁଁଛୁ ରାସ୍ତାଟି ସିଧା ଯାଉ, ବଙ୍କା କାହିଁକି ଯିବ? ଯେତେବେଳେ ସେ ପୂର୍ବ ସରକାର ମଧ୍ୟରେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ ରାସ୍ତାଟା ସିଧା ନିଅନ୍ତୁ, ଏବେ ତାହେଲେ କାହିଁକି ହେଇପାରିବନି? ଯେହେତୁ ତାଙ୍କ ସରକାର ଅଛି, ରାସ୍ତାଟା ସିଧା ଯାଉ ଏବଂ ଲୋକଙ୍କୁ 600 ବର୍ଗଫୁଟର ଜାଗା ହିଁ ମିଳୁ, ଆମେ ସେଇଟା ଚାହୁଁଛୁ। ଜାଗା ଆମକୁ ଦରକାର। ଯାଉ ପୂର୍ବ ସରକାର ଥିଲାବେଳେ ଆପଣମାନେ ବହୁତ ଲଢ଼େଇ ମଧ୍ୟ କରିଛନ୍ତି ସେ ଜାଗା ପାଇବା ପାଇଁ, କାରଣ ସେ ଜାଗାରେ ଆପଣମାନେ ଚଳିପାରିବେ ନାହିଁ କି ଆମେ ମଧ୍ୟ ଆମ ପରିବାର ନେଇକି ସେଠି ଚଳିପାରିବୁ ନାହିଁ, ଯେତେ କହିଲେ ମଧ୍ୟ ବହୁତ କଷ୍ଟରେ ଚଳିବୁ। ତେଣୁକରି ଯେହେତୁ ସେଣ୍ଟରରେ ତାଙ୍କ ସରକାର ଅଛି, ରାଜ୍ୟରେ ମଧ୍ୟ ତାଙ୍କ ସରକାର ଅଛି, ଆମେ ବି ସେଇ ପ୍ରସ୍ତାବ ହିଁ ତାଙ୍କୁ ଦେଉଛୁ ଯେ ଆପଣ ନିଜେ ଆସିକି ଯେତେବେଳେ ଏଠି କହିଥିଲେ ଯେ ନାଇଁ, ସରକାର ଚାହୁଁନାହାନ୍ତି ଆପଣଙ୍କୁ ଜାଗା ଦେବା ପାଇଁ, କିନ୍ତୁ ଆମେ ଆପଣଙ୍କୁ କରେଇ ପାରିବୁ।